ବାଲିଅନ୍ତା ବ୍ଲକସ୍ଥିତ ବାଳକାଟି ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଶ୍ୱକର୍ମା ସଂଗଠନ ତରଫରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାମହରି ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସଂଗଠନର ରାଜ୍ୟ ସଭାପତି ଗୌତମ ମହାରଣା, ସମ୍ପାଦକ ହାଡ଼ିବନ୍ଧୁ ମହାରଣା, ଉପଦେଷ୍ଟା ନାରାୟଣ ମହାରଣା ଯୋଗଦେଇ ବୃକ୍ଷରୋପଣ କରିଥିଲେ ଏବଂ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସେବା ଓ ସାହାଯ୍ୟ ପାଇଁ ଜ୍ୟୋତିର୍ମୟୀ ପଣ୍ଡା, ରୀନାରାଣୀ ନାୟକ ଓ ଅନ୍ୟ ସଦସ୍ୟଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ବିନୋଦ କୁମାର ସାହୁ, ବିକ୍ରମ ସେଠୀ, ରତିବାଳା ନାୟକ, କୃଷ୍ଣପ୍ରିୟା ମାହାରୀ, ଅଶୋକ କୁମାର ଭୋଇ, ମଞ୍ଜୁଶ୍ରୀ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।